କରୋନା ଭୂତାଣୁ ଯେପରି କୌଣସି ଯାତ୍ରୀକୁ ସଂକ୍ରମଣ ନ ହୁଏ, ସେଥିନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଛୋଟ ଗାଡ଼ିଠାରୁ ଆରମ୍ଭ କରି ବସ୍, ଟ୍ରକ୍, ଜିପ୍, ଅଟୋ ବନ୍ଦ ହେବା ଫଳରେ ବହୁ ପରିବାର ସଦସ୍ୟମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କୁ ସରକାରୀ ସହାୟତା ଦେବା ପାଇଁ ଏବେ ଦାନା ବାଣ୍ଟିଛି। ସେହିପରି ଭାବେ ବୈପାରିଗୁଡ଼ା ସ୍ଥିତ ମା ବୀରଖମ୍ବ ମୋଟର ଚାଳକ ସଂଘ ସଦସ୍ୟମାନଙ୍କ ପକ୍ଷରୁ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ପକ୍ଷରୁ କାର୍ଡଧାରୀ ଶ୍ରମିକମାନଙ୍କ ସହ ଅନ୍ୟ ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେଉଥିବା ବେଳେ ସବୁ ସମୟରେ ଆମେ ସରକାର ଓ ଜନସାଧାରଣଙ୍କ ସେବାରେ ନିୟୋଜିତ ରହି ସେବା ପ୍ରଦାନ କରୁଥିବା ବେଳେ ସରକାର ଆମକୁ ହିଁ ଅଣଦେଖା କରୁଛନ୍ତି। ତେଣୁ ସରକାର ଆମକୁ ଉପଯୁକ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିବା ସହ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପରିବହନ କମିଶନର ଓ ମନ୍ତ୍ରୀ, ଜିଲ୍ଲାପାଳଙ୍କୁ ବୈପାରିଗୁଡ଼ା ବିଡିଓଙ୍କ ଜରିଆରେ ପ୍ରଦାନ କରିଥିଲେ। ଯାନବାହନ ବନ୍ଦ ହେବା ଫଳରେ ବୈପାରିଗୁଡ଼ା ବ୍ଲକର 253 ଜଣ ଡ୍ରାଇଭର ଏବଂ ତାଙ୍କ ପରିବାର ସଦସ୍ୟକୁ ମାଲିକମାନେ କିଛି ସହାୟତା ପ୍ରଦାନ କରିନଥିବାରୁ ସରକାରଙ୍କ ପକ୍ଷରୁ ସହାୟତା ପାଇବା ପାଇଁ ନିବେଦନ ମଧ୍ୟ କରିଥିଲେ। ବୈପାରିଗୁଡ଼ା ମୋଟର ଚାଳକ ସଂଘ ସଭାପତି ଭଜମନ ଗୌଡ଼, ବିଭୁପ୍ରସାଦ ଜେନା, ଘାସିରାମ ନାଗ, ବିଜୟ ଦାସ, ଦୁର୍ଗା ପଟ୍ଟନାୟକ, ଡମ୍ବରୁ ଦାସ, ଏନ୍ କ୍ରିଷ୍ଣା, ଶିବଶଙ୍କର ପଟ୍ଟନାୟକଙ୍କ ସମେତ ସମସ୍ତ ଚାଳକ ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।